ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଉଠିକି ମୁଁ ବାହାରି ପଡ଼ିଲି ମୋ ମାମା ଘରକୁ, because ଆଜି ହେଉଛି ଖୁଦୁରୁକୁଣୀ ଓଷା ଲାଷ୍ଟ। ଦେଖନ୍ତୁ କେତେ ଏଭରଗ୍ରିନ୍ ଏପଟେ ଅଛି। ମୋତେ ତ ବହୁତ ପସନ୍ଦ ଏପଟ ଏରିଆ। ଏବେ ଇଏ ହେଉଛି ମୋ ମାମୁଁ ଝିଅ, କେତେ କ୍ୟୁଟ୍ଟା ନା? ଆମର ଭୋଗ ଥାଳି ରେଡ଼ି ହେଇଗଲା। ଫୁଲ ଧରିକି ବାହାରି ପଡ଼ିଲି ମୁଁ କୋଠିକୁ, ଯେଉଁଠି ପୂଜା ହେଉଛି ମ। ସେଠି ଦେଖନ୍ତୁ କେତେ ଭିଡ଼ ଅଛି। ଭିତରେ ଖାଲି କୁନି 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 ଛୁଆ ବସିଛନ୍ତି। ବଡ଼ ଝିଅ କେହି ଗୋଟେ ବି ନାହାନ୍ତି, ମୁଁ ହିଁ ଏକା। ଆଉ ସବୁ କୁନି କୁନି ଛୁଆ ବସିଛନ୍ତି। ଦେଖ, ଆମର ପୂଜା ସବୁ ରେଡ଼ି ହେଇଗଲା। ମୋତେ ଇଚ୍ଛା ହେଲା ଟିକେ ରଙ୍ଗୋଲି ପକାଇବାକୁ। ଯେହେତୁ ରଙ୍ଗୋଲି କେହି ପକାଇ ନଥିଲେ, ତ ମୋତେ ସୁବିଧା ହେଇଗଲା ରଙ୍ଗୋଲି ପକାଇବାକୁ। ମୋ ସହିତ ଆଉ ଜଣେ ଦିଦି ବି ରଙ୍ଗୋଲି ପକାଉଥିଲେ, ତ ଆମେ ମିଶିକି ରଙ୍ଗୋଲି ପକାଇଦେଲୁ। ତାପରେ ଦେଖନ୍ତୁ କେତେ ପଞ୍ଚବର୍ଣ୍ଣୀ ରଙ୍ଗୋଲି ପକା ହୁଏ ନା। ଦେଖନ୍ତୁ, ମାଇଁ, ଇଏ ହେଉଛନ୍ତି ମୋ ମାଇଁ, ବଡ଼ ମାଇଁ। ସେ ଏବେ ମାଆଙ୍କୁ ସଜେଇ ଦେଲେ, କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଏବେ ଆମର ପୂଜା କମ୍ପ୍ଲିଟ୍ ହେଇଗଲା।